ତ ଭାଇ ଦେଖନ୍ତୁ, ଆମ ସହିତ ଏବେ ସୂର୍ଯ୍ୟକାନ୍ତ ସାହୁ ଆମର ଜଣେ ଭାଇ ଅଛନ୍ତି, ଯିଏକି ଫାୟାରମ୍ୟାନରେ ଏବେ ସିଲେକ୍ଟେଡ୍ ହେଇଛନ୍ତି। ତ ତାଙ୍କଠାରୁ ସିଏ କେମିତି ଚାକିରି ପାଇଲେ, କେମିତି କ'ଣ ପ୍ରିପାରେସନ୍ କରୁଥିଲେ, ଫିଜିକାଲ କେମିତି କ'ଣ କରୁଥିଲେ, ତାଙ୍କ ଉପରେ ଡିଟେଲ୍ସରେ ଜାଣିବା। କାହିଁକିନା ଆଗକୁ ଯେହେତୁ ଆପଣମାନେ ବହୁତ ସାରା ଡିଫେନ୍ସ ଚାକିରିରେ ଫର୍ମ ଆପ୍ଲାଏ କରିବେ, ତ ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ତ ସୂର୍ଯ୍ୟ ଭାଇ, ପ୍ରଥମେ କହିଦିଅ ଯେ ଏବେ କେମିତି ଫିଲ୍ ଲାଗୁଛି, ମାନେ ଚାକିରି ପାଇ ସାରିଲା ପରେ ଏବେ କେମିତି ଫିଲ୍ ଲାଗୁଛି ଟିକେ କୁହ।
ଏବେ ସାର୍ ବହୁତ ଖୁସି ଲାଗୁଛି ସାର୍, ବହୁତ ପରିଶ୍ରମ ଫଳ ବହୁତ ଦିନ ପରେ ମିଳିଛି ସାର୍।
ହୁଁ। ଆଉ ଘରେ କିଏ କିଏ ଅଛନ୍ତି?
4ରୁ 5 ମାସ ସାର୍, ବାପା ମା।
ଆଉ ଭାଇ ଭଉଣୀ?
ସାର୍, ଦିଦି ବାହାଘର ହେଇସାରିଛି।
ହୁଁ।
ଆଜ୍ଞା ସାର୍, ଏତିକି ବାପା ମା।
ହଁ, ବାପା ମା ଆଉ ଦିଦି ଆଉ ତମେ।
ଆଜ୍ଞା।
ତ ଏଇ ଯୋଉ ଫାୟାରମ୍ୟାନ୍ ପାଇଁ କେବେଠାରୁ ପ୍ରିପାରେସନ୍ କରୁଥିଲ?
ସାର୍, ସିଭିଲ୍ କନେଷ୍ଟବଳରୁ କଟିଲା ପରଠୁ ସାର୍ ଜୋରସୋର ପରିଶ୍ରମ କଲି, 4ରୁ 6 ଘଣ୍ଟା।
ହୁଁ।
6-7 ଘଣ୍ଟା ସାର୍ ପରିଶ୍ରମ କଲି।
ହଁ, ସିଭିଲ୍ କନେଷ୍ଟବଳରେ ଫର୍ମ କେତେ ମାର୍କ ଥିଲା ରିଟିନରେ?
ସାର୍ ଫିଜିକାଲ ସାର୍ 63.75।
ହଁ, ତ ରିଟିନ୍ ପାଇଁ ମାନେ ତାହେଲେ ଯୋଉଟା ଜିଲ୍ଲା କନେଷ୍ଟବଳ ପକେଇ ସାରିଲା ପରେ ସେଇ ଦିନଠୁ ପ୍ରାକ୍ଟିସ୍ କରୁଛ?
ସେଇଦିନଠୁ ସାର୍ ପ୍ରାକ୍ଟିସ୍ କଲି।
ହୁଁ।
ସାର୍ ଜୋରସୋର ସେଇଦିନଠୁ ସାର୍ ଜୋରସୋର ପ୍ରାକ୍ଟିସ୍ କଲି।
ହୁଁ। ଆଉ ଫିଜିକାଲ ବି ସେଇ ଟାଇମ୍ ତାହେଲେ କରୁଥିବ ଆଉ, ନାଇଁ କି?
ଫିଜିକାଲ ସାର୍ ମୁଁ ଡେଲି ଜାରି ରଖିଥିଲି ପ୍ରଥମରୁ। ସାର୍, 18 ବର୍ଷ ହେଲା ଦିନଠୁ ମୁଁ ସାର୍ ଫିଜିକାଲ ଡେଲି ଜାରି ରଖିଛି।
ହୁଁ। ହଁ, ଏବେ ବୟସ କେତେ ହଉଛି?
ଏବେ ସାର୍ 22।
ମାନେ 3-4 ବର୍ଷ ହେଇଗଲାଣି ଫିଜିକାଲ ଟ୍ରାଏ କରୁଛ?
ଆଜ୍ଞା ସାର୍।
ହଁ, ତାମାନେ ଭାଇ ଏଇଠି ଯୋଉ ପିଲାମାନେ ବି ଦେଖୁଛ, ତ ଆପଣମାନେ ଗୋଟେ ଶିଖିବା ନିହାତି ଜରୁରୀ ଯେ ବହୁତ ସାରା ପିଲା କ'ଣ ହଉଛି କହିଲ, ମାନେ ଯୋଉମାନେ କି ଏବେ ସମସ୍ତେ ଜାଣିଦେଲେ ଯେ ପ୍ରଥମେ ରିଟିନ୍ ଟେଷ୍ଟ ହଉଛି, କିନ୍ତୁ ଫିଜିକାଲ ଆଉ କେହି ପ୍ରାକ୍ଟିସ୍ କରୁନାହାନ୍ତି। ଏ ଯୋଉ ସାତଗୁଣା ପିଲା ବି ଏବେ ଯୋଉମାନେ ବି ଦେଇଥିବେ ଫାୟାରମ୍ୟାନରେ, ସେଥିରେ ବହୁତ ସାରା ପିଲା କଟିଥିବେ, ବହୁତ ସାରା ପିଲା ଫିଜିକାଲ ଟ୍ରାଏ କରୁନାହାନ୍ତି।
ଆଜ୍ଞା ସାର୍, ମୋର ସାଙ୍ଗ ସାର୍ ଶୁଣନ୍ତୁ।
ହଁ, କୁହ।
ସାର୍, ମୋର ଗୋଟେ ସାଙ୍ଗ ଅତୀଶ ରଞ୍ଜନ ସାହୁ ଏଠି ସାର୍ କଟିଯାଇଛି।
ହଁ। ହଁ।
69 sir, fireman sir 69 ରଖିଥିଲା। ସେ ସାର୍ ମୋତେ ବହୁତ ସପୋର୍ଟ କରି ତାର ସାର୍ ହେ ସାର୍ ତାର ହେଇପାରିଲାନି ଆଉ।
ହଁ। ହଁ, ତ ଫିଜିକାଲ ତାହେଲେ 2018ରୁ ପ୍ରାକ୍ଟିସ୍ କରୁଛ, ନୁହଁ କି?
ଆଜ୍ଞା ସାର୍।
ଆଉ ମାନେ ଫିଜିକାଲ କେମିତି କ'ଣ, ମାନେ ନର୍ମାଲ ଫିଜିକାଲ ହୁଏ ନା ଠିକ୍ ଠାକ୍ ଫିଜିକାଲ କର ଆଗରୁ, ମାନେ ଏକ୍ସିଲେଣ୍ଟ, ମାନେ ଭଲ ରନିଂ କର ନା ନର୍ମାଲ?
ନାଇଁ ସାର୍, ମୋର ସାର୍ ଡେଲି ସାର୍ ରଗଡ଼ା ରଗଡ଼ି 3 ନହେଲେ ସାର୍ 5 ମାରେ, 2, 3, 5 ସାର୍, କେବେ ଠକ ନାହିଁ। ସାର୍, ଯେବେ ଘରୁ ଯିବି ସାର୍ ପରିଶ୍ରମ।
ହଁ। ହଁ, ନାଇଁ, ଟିକେ ଟିକେ ଆବାଜରେ କୁହ, ମାନେ ଯେମିତି ଟିକେ ଶୁଭାଯିବ ଭଲରେ।
ସାର୍, କେବେ ଗଲେ ଠକ ମାରେନି। ଡେଲି ଗଲେ 3 କିଲୋମିଟର ନହେଲେ 1600 ନହେଲେ 5 କିଲୋମିଟର ସାର୍ ମାରେ।
ହୁଁ।
ସାର୍, ଆମର 5-7 ଜଣ ପିଲା ଆସନ୍ତି ସାର୍, ତାଙ୍କ ସହିତ ମିଶିକି ସାର୍ ପରିଶ୍ରମ କରୁ ଆଉ।
ହଁ, ରନିଂ କେତେ ଟାଇମ୍ ଲାଗେ?
ସାର୍, ରନିଂ ରୋଡ଼ରେ 5:45 50ରେ ସାର୍ ପଡ଼ିଯାଏ।
ହୁଁ।
ସାର୍, 1600 ମିଟର, 1600 ମିଟର ଆଉ 12.5 ମିନିଟ୍ରେ ସାର୍ 3 କିଲୋମିଟର ପଡ଼ିଯାଏ।
ହୁଁ।
ଆଉ ସାର୍ 22 ମିନିଟ୍ରେ 5 କିଲୋମିଟର ପଡ଼ୁଥିଲା।
ହଁ, ତାମାନେ ଫିଜିକାଲ ହଉଥିଲେ ବି ଫିଜିକାଲ 2018ରୁ ଜାରି ରଖିଛ ଆଉ, ନାଇଁ କି?
ଆଜ୍ଞା ସାର୍।
ହଁ, ନାଇଁ, ବହୁତ ବଢ଼ିଆ କଥା। ଏଇଟା ପିଲାମାନେ ଶିଖିବା ଦରକାର, କାହିଁକି ବହୁତ ସାରା ପିଲା ଏମିତି କଟି ଯାଉଛନ୍ତି, ଯେମାନେ କି ଭାବୁଛନ୍ତି ଯେ ଭାଇ ମାନେ ଚାକିରି ବାହାରିଲା ତାପରେ ଫିଜିକାଲ ଆମେ ପ୍ରାକ୍ଟିସ୍ କରିବୁ। ତ ଏଇଟା ହେଲେ ଅସୁବିଧା ହେଉଛି, ବହୁତ ସାରା ପିଲା ଫିଜିକାଲରେ କଟି ଯାଉଛନ୍ତି। ତାମାନେ ଫିଜିକାଲ 2018ରୁ ଜାରି ରଖିଥିଲ ତାହେଲେ, ନାଇଁ କି?
ଆଜ୍ଞା ସାର୍। ସାର୍, ସେଇ ମୋଟିଭେସନ୍ ରଖିଲେ ସାର୍ କେବେ ପିଲା ସାର୍ ମାସେ 2 ମାସରେ ଗୋଟେ ପିଲା ସାର୍ କେବେ ଫିଜିକାଲ୍ କରିପାରିବ ନାହିଁ।
ହଁ।
ନିହାତି ସାର୍ 4-6 ମାସେ ସାର୍ ଫିଜିକାଲ୍ ଜୋର ଦରକାର ସାର୍।
ହଁ। ତାମାନେ ଏବେ ଘରେ ତାହେଲେ ସମସ୍ତେ ପୁରା ଖୁସି ଥିବେ ଆଉ, ନାଇଁ କି?
ଘରେ ସାର୍ ନିହାତି ସାର୍ ବହୁତ ଖୁସି ଅଛନ୍ତି।
ହୁଁ। ଆଉ ସାଙ୍ଗସାଥି?
ସାଙ୍ଗସାଥି ସାର୍ ବହୁତ ଖୁସି ଅଛନ୍ତି।
ହୁଁ।
ପରିଶ୍ରମର ଫଳ ସାର୍ ମିଳିଛି ଆଉ।
ହଁ, ଆଉ ରିଟିନ୍ ପାଇଁ କେମିତି କ'ଣ ପଢ଼ାପଢ଼ି କରୁଥିଲ?
ଡେଲି ସାର୍ 5ଟାରୁ ଉଠିକି ସାର୍ ଦେଢ଼ ଘଣ୍ଟା, 4ଟାରୁ ଉଠିକି ସାର୍ 6ଟା ଯାଏ ସାର୍ ପଢ଼ାପଢ଼ି କରେ ସାର୍।
ହଁ।
ସାର୍ ଲାଟ୍ରିନ୍ ଫାଟ୍ରିନ୍ ଯାଇକି ସାର୍ ଫିଜିକାଲ୍ ପାଇଁ ସାର୍ ଡେଲି ଯାଏ। 8ଟାରୁ ଆସିଲା ସାର୍ ଖାଇ ପିଇକିନା 12ଟା ଯାକେ ସାର୍ ବହି ଫହି ଦେଖାଯାଏ, ୟୁଟ୍ୟୁବ୍ କରେ।
ହଁ।
ସାର୍, ଆପଣଙ୍କ ଭିଡ଼ିଓ ଦେଖିକି ବହୁତ ସାର୍
ହଁ।
ଏନକରେଜ୍ ସାର୍ ମିଳିଛି। ସନ୍ଧ୍ୟାରେ ସାର୍ 6ଟାରୁ ସାର୍ 10ଟା ଯାକେ ପଢ଼ାପଢ଼ି କରେ, ସାର୍ ଖାଇ ପିଇକି ଶୁଏ।
ହଁ, ମାନେ ଏଇ ଯୋଉ କୋଉଠି କୋଚିଂ ଫୋଚିଂ କରୁଥିଲ ନା କେମିତି କ'ଣ ରିଟିନ୍ଟା?
ନାଇଁ ସାର୍, ନିଜେ ସାର୍ ପଢ଼ାପଢ଼ି କରେ। ଓଡ଼ିଆ ସ୍ପେସ୍ରୁ ସବସ୍କ୍ରିପସନ୍ଟେ ସାର୍ ନେଇଥିଲି।
କୋଉଠୁ?
ପଢ଼ାପଢ଼ି ସାର୍ କରେ ଓଡ଼ିଆ ସ୍ପେସ୍।
ହଁ, ଓଡ଼ିଆ ସ୍ପେସ୍ର, ଠିକ୍।
ଆଜ୍ଞା ସାର୍।
ଆଉ କୋଉଠୁ କ'ଣ ପଢ଼ାପଢ଼ି କରୁଥିଲ ନା କେମିତି କ'ଣ?
ନାଇଁ ସାର୍, ଆଉ ସବୁ ସାର୍ ବହି ସାରସ୍ୱତ ବହି ସାର୍ ଗୋଟେ ଆଣି ପଢ଼ିଲି। ଫାୟାରମ୍ୟାନ୍ର ସାର୍ ଗୋଟେ କମ୍ପିଟେଟିଭ୍ ବହିଟେ ସାର୍ ଆଣିଥିଲି।
ହୁଁ।
ମ୍ୟାଥ୍ ବହି ସାର୍ ଗୋଟେ ଲୁସେଣ୍ଟର ମ୍ୟାଥ୍ ବହିଟେ ସାର୍ ଥିଲା। ସାର୍ ଏଇଠୁ ପଢ଼ାପଢ଼ି କରେ ଆଉ।
ହୁଁ। ହଁ।
ଜିକେ ସାର୍, ଜିକେ ଫିକେ ସବୁ ସାର୍ ୟୁଟ୍ୟୁବ୍ରୁ ଦେଖେ। ସାର୍ ଏଇଭଳିଆ ଘରେ ଯାହା ନିଜେ ନିଜେ ପ୍ରାକ୍ଟିସ୍ କର।
ହଁ। ହଁ, ଯଦି ଆଜିକା ଡେଟ୍ ଭାଇ ଜଣେ ଚାହିଁବ, ସେ ୟୁଟ୍ୟୁବରୁ ହିଁ ପଢ଼ିକି ଚାକିରି ପାଇଯିବ। ଭଲରେ ଖାଲି ଟିକେ ମନ ଦେଇକି ପଢ଼ିବାର ଅଛି ଆଉ।
ସାର୍ ଅତି ସାର୍ ଅତୀଶ ଯେଉଁ ପିଲା ସାର୍, ଅତୀଶ ରଞ୍ଜନ ସାହୁ, ସେ ସାର୍ ମୁଁ ମିଶିକି ଏକାଠି ସାର୍ ପଢ଼ାପଢ଼ି କରୁ। ସେ ସାର୍ ଆମ ଘରକୁ ଆସେ, ଏକାଠି ପଢ଼ାପଢ଼ି ସାର୍ କରୁ ଆଉ।
ହଁ, ରିଟିନ୍ରେ କେତେ ମାର୍କ ଥିଲା?
ସାର୍ 80।
ହଁ।
ସାର୍ 82 ରସ୍ କରିଥିଲା ସାର୍, 8ଟା ଭୁଲ ହେଇଥିଲା, 90ଟା ଆଟେଣ୍ଡ ସାର୍ କରିଥିଲି।
ହଁ।
8ଟା ସାର୍ ଭୁଲ ଥିଲା, 2 ମାର୍କ ସାର୍ କଟିଥିଲା ଆଉ।
ହଁ, ବହୁତ ବଢ଼ିଆ କଥା। ମାନେ ଆଉ ବହି ସବୁ ହେଇ ୟୁଟ୍ୟୁବ ଆଉ ଦୁଇ ଚାରିଟା ବହି କିଣିଥିଲ ବୋଧେ ଆଉ, ନୁହଁ କି?
ସାର୍ ଇଂଲିଶ ଗ୍ରାମାର ଗୋଟେ, ଓଡ଼ିଆର ସାରସ୍ୱତ ବହିଟା ସାର୍ ଗ୍ରାମାରଟା କିଣିଥିଲି।
ହୁଁ।
ସାର୍ ମ୍ୟାଥ୍ ବହିଟା, ଫାୟାରମ୍ୟାନ୍ ବହି, ସେଇ ଚାରିଟା ବହିରୁ ସାର୍ ପଢ଼ାପଢ଼ି କରେ ଆଉ ୟୁଟ୍ୟୁବରୁ ସାର୍ ପଢ଼ାପଢ଼ି କରେ ଆଉ।
ହଁ, ନାଇଁ, ପିଲାମାନେ ସବୁ କ'ଣ କହିଲ, ଯାହା ପାଖରେ ବହି ନାହିଁ ସିଏ କହୁଛି ବହି ନହେଲେ ଆଉ କୁଆଡ଼େ ହବ କି? ଭାଇ, ଆଜିକାଲି ୟୁଟ୍ୟୁବରେ ଯେତିକି ଜିନିଷ ମିଳୁଛି।
ନାଇଁ ସାର୍।
ହଁ, କୁହ।
ସାର୍ ୟୁଟ୍ୟୁବରେ ସାର୍ ବହୁତ କିଛି ଅଛି ସାର୍। ୟୁଟ୍ୟୁବରୁ ଜିକେ ଫିକେ ସାର୍ ଦେଖାଦେଖି କରେ, ଗ୍ରାମାର ବି ସାର୍ ଯେଉଁଟା ନ ବୁଝିପାରେ ୟୁଟ୍ୟୁବରୁ ସାର୍ ଦେଖିକି ପଢ଼ାପଢ଼ି କରେ।
ହୁଁ।
ସାର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାନେ ସାର୍ ଓଡ଼ିଆ ଗ୍ରାମାରକୁ ଇଂଲିଶ ଗ୍ରାମାର ନିହାତି ସାର୍ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।
ହୁଁ।
ଆଜ୍ଞା।
ହଁ, ଠିକ୍ ଅଛି। ଆଉ ଘରେ ବାପା କ'ଣ କରନ୍ତି?
ସାର୍ ବାପା ଚାଷ କରନ୍ତି।
ହୁଁ। ଗୋଟେ ବହୁତ ବଢ଼ିଆ ଖୁସି କଥା। ଆଗରୁ କିଏ ଥିଲେ କି ଚାକିରିରେ କି ନୁହଁ?
ନାଇଁ ସାର୍।
ହଁ।
ଆଗରୁ ସାର୍ ପରିବାରରେ କେହି ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ ସାର୍।
ହଁ, ଫାଷ୍ଟ ଚାକିରିଆ ତମେ ତାହେଲେ ଆଉ, ନାଇଁ କି? ଠିକ୍ ଅଛି ଭାଇ, ତାହେଲେ ଜଏନିଂ କର, କେବେ ଗୋଟେ ଦେଖା ହବା, ଭଲରେ କଥାବାର୍ତ୍ତା ବି ଆମେ ହେବା ଆଉ।
ସାର୍ ଆପଣଙ୍କ ଆଜ୍ଞା ସାର୍।
ହଁ, ଆଉ ପାର୍ଟି ଫାଟି କେମିତି କ'ଣ ଚାଲିଛି ଆଜି?
ପାର୍ଟି ଫାଟି ସାର୍ କିଛି ହେଇନି, ସାଙ୍ଗସାଥି ସବୁ ସାର୍ ରାତିରେ ଯାହା ହବ ଆଉ।
ହଁ, ନାଇଁ, ମୁଁ ଯଦି କେତେବେଳେ ଯାଉଛି, ଆକ୍ଚୁଆଲି ମୋତେ ଯେତେବେଳେ ଫାଷ୍ଟ ତମେ ମେସେଜ କଲ ବହୁତ ଖୁସି ଲାଗିଲା ଆଉ ମାନେ ଗୋଟେ କହିଲ ନା କ'ଣ କି ଆମ ଅନୁଗୁଳ ବହୁତ ସାରା ପିଲା ମେସେଜ କରିଛନ୍ତି।
ହଁ ସାର୍। ସାର୍ ଅନୁଗୁଳ ଆସନ୍ତୁ ସାର୍ କେବେ।
ହଁ।
ଆଜ୍ଞା ସାର୍।
କୁହ।
ସାର୍ ଅନୁଗୁଳ ଆସନ୍ତୁ, ଅନୁଗୁଳ ଆସନ୍ତୁ ସାର୍, କେବେ ଦେଖା ହବ।
ହଁ ଭାଇ, ଯେବେ ଯିବି ତ ଭାଇ ପକ୍କା ଫୋନ୍ କରିବି ଆଉ।
ସାର୍ ଆପଣଙ୍କ ଭିଡ଼ିଓ ସାର୍ ମୁଁ ପ୍ରଥମରୁ ଦେଖି ଆସୁଛି।
ହୁଁ। ଆରେ ଭାଇ, ଆମର କ'ଣ ଖାଲି ଆମେ ଦେଖ, ଏକରେ ଡ୍ୟୁଟି ଅଛି, ଦୁଇରେ ଯେତିକି ଟାଇମ୍ ମିଳୁଛି ସେଇ ଭିତରେ ଟିକେ ଭିଡ଼ିଓ ବନେଇକି ପିଲାଙ୍କୁ ଟିକେ ଏନକରେଜ କରିବା କଥା। କାହିଁକି ଭାଇ, ଆମେ ଜାଣିଛୁ ଯେ ଆକ୍ଚୁଆଲି ଗାଁ ଗହଳି ପିଲା କେମିତି କ'ଣ କରୁଛନ୍ତି ସବୁ। ତ ବିଶ୍ୱାସ କରିବନି, ଆମେ ଯେତେବେଳେ ବି ଭାଇ ଚାକିରି ପୂର୍ବରୁ ମାନେ କାହାଠୁ ଗୋଟେ ସେଇ ଟାଇମ୍ରେ ୟୁଟ୍ୟୁବ୍ ନଥିଲା, ୟୁଟ୍ୟୁବ୍ରେ ତ ଆମେ ଜାଣିନଥିଲୁ।
ଆଜ୍ଞା ସାର୍।
ସେଇ ଟାଇମ୍ 2014, 15, 16 ଏଇ ଟାଇମ୍ରେ କିଛି ଜଣା ନଥିଲା ୟୁଟ୍ୟୁବ୍ରେ ଏତେ ସାରା ଅଛି ବୋଲି। ଆଉ ତାପରେ ସେଇ ଟାଇମ୍ରେ ବହୁତ ଜଣ ପିଲା କେହି ମାନେ କହୁନଥିଲେ ଯେ ୟୁଟ୍ୟୁବ୍ରେ ଏଇଟା ହେଉଛି କି ସେଇଟା ହେଉଛି, କିଛି କହୁନଥିଲେ। ତ ଆମେ ଯଦି ସବୁ ବଡ଼ ଭାଇମାନେ ଥିବେ ତାଙ୍କୁ ପଚାରିବାକୁ ପଡ଼ୁଥିଲା।
ଆଜ୍ଞା ସାର୍।
କିନ୍ତୁ ଆଜିକା ଡେଟ୍ରେ ଭାଇ ଯେହେତୁ ୟୁଟ୍ୟୁବ୍ ହେଇଗଲା, ୟୁଟ୍ୟୁବ୍ ଜଣେ ଚାହିଁଲେ ଆରାମସେ ଚାକିରି ଖଣ୍ଡେ ପାଇପାରିବ ଆଉ।
ଆଜ୍ଞା ସାର୍।
ତ ଠିକ୍ ଅଛି ଭାଇ, ବହୁତ ବଢ଼ିଆ ଲାଗିଲା, କଂଗ୍ରାଚୁଲେସନ୍। ଆଉ ଆଗକୁ ଯେମିତି ବି ଭଲ ଭାବରେ ପଢ଼ାପଢ଼ି କର। ଆଉ ଯେତେବେଳେ ଟାଇମ୍ ମିଳିବ, ଆମେ ଯେତେବେଳେ ଏକାଠି ହେବା, ତ ରିଟିନ୍ ଉପରେ ଟିକେ ଭଲ ଭାବରେ ଟିକେ ପଢ଼ିବା, ମାନେ କେଉଁ କେଉଁ ସବଜେକ୍ଟ କେମିତି କ'ଣ କ୍ଲିୟର କରୁଥିଲ।
ଆଜ୍ଞା ସାର୍, ସାରସ୍ୱତ ବହି ସାର୍ ଟୋଟାଲ୍ କମ୍ପ୍ଲିଟ୍ କରିଦେଲି ସାର୍। ଛନ୍ଦ ଅଳଙ୍କାର ଦୁଇଟା ଚାପ୍ଟର ସାର୍, ଏଇ ଦୁଇଟା ଛାଡ଼ି ଦେଇଥିଲି।
ହୁଁ।
ଆଉ sir Odia grammar sir total complete କରିଦେଲି। English grammar sir Kumar sir ଯେଉଁ ପଢ଼ାନ୍ତି ଓଡ଼ିଆ ସ୍ପେସ୍ରେ, ସେଠୁ ସାର୍ କ୍ଲିୟର କରିଦେଲି। ଆଉ ସାର୍ ମ୍ୟାଥ୍ ତ ନିଜେ ସାର୍ କରେ ଆଉ।
ହଁ, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ ନା କେମିତି କ'ଣ?
ଆଜ୍ଞା sir, graduation complete sir, zoology honours.
ହୁଁ। ସ୍କୁଲ ଟାଇମ୍ରେ କ'ଣ ତାହେଲେ ଭଲ ଷ୍ଟୁଡେଣ୍ଟ ନା ଆଭରେଜ ଷ୍ଟୁଡେଣ୍ଟ?
ସାର୍ ମୁଁ 5 6ରେ ସାର୍ ମୋର ସିରିଆଲ୍ ରୁହେ ଆଉ।
ହଁ, ମାନେ ଏଇ ଯୋଉ ଟେନ୍ଥରେ କେତେ ମାର୍କ ଥିଲା?
ସାର୍ 409।
ହଁ, 409 ଥିଲା ନାଇଁ କି? ମାନେ ହାଇସ୍କୁଲରେ ଯେତେ ନର୍ମାଲ ସ୍କୋର କରିଥିଲେ ବି, ଯେ ଯଦି ପଢ଼ିବ ଆଜିକାଲି ଭାଇ ଚାକିରି ଖଣ୍ଡେ ନିହାତି ପାଇପାରିବ ଆଉ।
ଆଜ୍ଞା ସାର୍। ସାର୍ ନିହାତି ସାର୍, +2 ସାର୍ +2 ପରେ ସାର୍ କମ୍ପିଟିସନ୍ ସାର୍ ବଢ଼ିଯାଉଛି ସାର୍ ଡିଫେନ୍ସ ଲାଇନ୍। ଆଉ କିଛି କମ୍ କମ୍ପିଟିସନ୍ ବି ନାହିଁ ସାର୍।
ହଁ, ଯେତେବେଳେ
ସାର୍ ପଢ଼ାପଢ଼ି ନ କଲେ ପାରିପାରିବ ନାହିଁ ବର୍ତ୍ତମାନ
ହୁଁ। କେତେବେଳେ ଭାଇ ଫିଲ୍ ହେଲା ଯେ ମୋ ଚାକିରି ହେଇଯିବ ବୋଲି?
ସାର୍ ଯେତେବେଳେ ଏକ୍ଜାମ୍ ଦେଇକି ଆସିଲି ତ ସାର୍ ଗୋଟେ ପ୍ରକାର ଲାଗିଲା ସାର୍, ମୋର ଫିଜିକାଲ୍ ପ୍ରଥମରୁ ହେଇଯାଉଥିଲା ସବୁ ଜିନିଷ।
ହୁଁ।
ସାର୍ ଏକ୍ଜାମ୍ ଦେଇକି ଯେତେବେଳେ ଆଇଲି 82ଟା ସାର୍ ମୋର ଠିକ୍ ଥିଲା, କଟି କୁଟାକି 80 କି 79 ଭଳିଆ ରହିବ ବୋଲି ସାର୍ ଯେତେବେଳେ ଜାଣିଲି, ସେତେବେଳେ ସାର୍ ଗୋଟେ ଆଶା ପାଇଲା ଆଉ।
ହଁ, ତାପରେ ଏଥର ଫିଜିକାଲ ଆଉ ଟିକେ ଭଲରେ ପ୍ରାକ୍ଟିସ୍ କରିଥିବ ଆଉ, ନାଇଁ କି?
ହଁ ସାର୍, ଫିଜିକାଲ୍ ସାର୍ ମୋର ପ୍ରଥମରୁ ଷ୍ଟ୍ରଙ୍ଗ, ତଥାପି ସାର୍ ଫିଜିକାଲ୍ ଜୋରସୋର କଲି ଆଉ।
ହଁ, ଠିକ୍ ଅଛି ଭାଇ। ଆଉ ଆଗକୁ ଯେତେବେଳେ ଦେଖାହବା, ଆମେ ରିଟିନ୍ ଉପରେ ଭଲରେ ଟିକେ ଦେଖିବା, କାହିଁକି ଆଜିକାଲି ପିଲା ଜାଣିପାରୁନାହାନ୍ତି ଟିକେ ଠିକ୍ରେ। ଟପିକ୍ ୱାଇଜ୍ ଆମେ ଟିକେ ଭଲ ଭାବରେ ଟିକେ ଯେତେବେଳେ ବି ଦେଖା ହେବା, କଥା ହେବା, ପିଲାମାନେ ଯେମିତି ଜାଣିପାରିବେ ଆଉ।
ନିହାତି ସାର୍। ସାର୍ ରିଟିନ୍ ସହିତ ଫିଜିକାଲ୍ ସାର୍ ଦୁଇଟା ଯାକ ଜାରି ରଖିବାକୁ ପଡ଼ିବ ବର୍ତ୍ତମାନ ପିଲାକୁ, ନହେଲେ ସାର୍ ହେଇପାରିବ ନାହିଁ।
ହଁ, ଆଜିକାଲି ଯେତିକି କମ୍ପିଟିସନ୍ ହେଲାଣି ତ ନିହାତି ଭାଇ ଭଲ ଭାବରେ ଟିକେ ଯିଏ ପ୍ରାକ୍ଟିସ୍ କରୁନି, ଗାଁ ଗହଳି ପିଲା ବିଶେଷ କରିକି ଯେଉଁମାନେ IRB ଅଛି ଭାଇ, ବହୁତ ସାରା ପିଲା ୱେଟ୍ କରି ରହିଛନ୍ତି। ତ ତମେ ଦେଖିବ ମାନେ ଡେଲି ମୋ ପାଖକୁ ଏତିକି ମେସେଜ ଆସୁଥିବ, ମୁଣ୍ଡ ଖରାପ ଆଉ।
ସାର୍ RB OCP ହିଁ ସାର୍ ଗାଁ ଗହଳି ପିଲାଙ୍କ ପାଇଁ ସାର୍ ଫିଟ୍, ନହେଲେ ସାର୍ ଯାହା ବି ଅଛି ସାର୍ ପିଲା ଆଉ କ'ଣ କରିବେ ସାର୍?
ପିଲା କ'ଣ ଭାବୁଛନ୍ତି କହିଲ? ପିଲା ଭାବୁଛନ୍ତି ଯେ ମାନେ ଫିଜିକାଲ ଯେହେତୁ ଟିକେ ଭିଡ଼ ଅଛି IRB OSAPରେ, ତ ଭାବୁଛନ୍ତି ପିଲା କଟିଯିବେ।
ନାଇଁ ସାର୍, କିଛି
ଆଉ ତ ଭାଇ ରିଟିନ୍ ଯଦି କମ୍ ସେ କମ୍ ତ ଆମେ ସାତ ଯେଉଁ ଆମର ଦେଉଛି, 7 ଗୁଣା ପିଲା ଭିତରେ ଆସିବା ଦରକାର ନା।
ହଁ ସାର୍, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ତ ସାର୍ କରିଦେଲା 7 ଟାଇମ୍।
ହୁଁ ହୁଁ ହୁଁ
7 ଟାଇମ୍ରେ ଆସିଗଲେ ସାର୍ ନିହାତି ସାର୍ ପ୍ରାକ୍ଟିସ୍ କଲେ ସାର୍ ହେଇଯିବ।
ହଁ, ତ ଠିକ୍ ଅଛି ଭାଇ, ଯେବେ ଦେଖା ହେବା କଥା ହେବା ଭଲ ଭାବରେ ଆଉ ଥରେ। ତ କଂଗ୍ରାଚୁଲେସନ୍, କଥା ହେଇକି ବହୁତ ବଢ଼ିଆ ଲାଗିଲା ଆଉ ପିଲାମାନଙ୍କୁ ବି ନିହାତି ଭଲ ଲାଗିଥିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଠିକ୍ ଅଛି ଭାଇ।
ହଉ ସାର୍, ରହିଲି, ନମସ୍କାର।
ଠିକ୍ ଅଛି ଭାଇ, ରହିଲି।